କମାଲ ଧମାଲ ବେମିଶାଲ, ଧୁମ୍ ମଚାଉଛି ଧୁରନ୍ଧର। ଫିଲ୍ମର ଗୋଟିଏ ସଙ୍ଗ ଲୁଟୁଛି ମାଇଲେଜ୍। ବକ୍ସ ଅଫିସର କ୍ରେଜ୍ କେବଳ ଜୁନିୟର ଖାନ୍ନା। ଡାନ୍ସ ସିଗ୍ନେଚର ଷ୍ଟେପ୍ରେ ମତୁଆଲା ଦର୍ଶକ। 50ରେ ବି ୟଙ୍ଗ ଷ୍ଟାଇଲ୍ ଓ ଲୁକ୍ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ। ରଣବୀର ସିନା ମେନ୍ ଆକ୍ଟର, କିନ୍ତୁ ସବୁକୁ ପାର କରି ଟପ୍ରେ ମିଷ୍ଟର ଖାନ୍ନା। ଫିଲ୍ମର କାହାଣୀ ଗୋଟିଏ, କିନ୍ତୁ ଏଣ୍ଟରଟେନମେଣ୍ଟ ଡବଲ। ହଲିଉଡ ଭିଲେନଙ୍କ ସହ ତୁଳନା କରୁଛନ୍ତି ଫ୍ୟାନ୍ସ। ଛାବା ପରେ ଧୁରନ୍ଧର, ଔରଙ୍ଗଜେବରୁ ଗ୍ୟାଙ୍ଗଷ୍ଟାର ରୋଲ୍ ଫେଲ୍ ମାରିଛନ୍ତି ହିଟ୍ ଷ୍ଟାର। ନା ଅଛି ହୁକ୍ ଷ୍ଟେପ୍ ନା ଡ୍ୟାନ୍ସ, କିନ୍ତୁ ସେଇ ଗୋଟିଏ ଓଲ୍ଡ ଷ୍ଟାଇଲ୍। ହଲଚଲ ମୁଭି ଷ୍ଟେପ୍ ରିପିଟ୍ ଧୁରନ୍ଧରରେ। ହିରୋ ହୋଇ ସେତିକି କମାଲ କରିନଥିଲେ, ଏବେ ଭିଲେନ ସାଜି ମଚାଇଛନ୍ତି ଧମାଲ। ଫିଲ୍ମରେ ସେ ଲିଆରି ଗ୍ୟାଙ୍ଗ ୱାରର ସଦସ୍ୟ ରେହମାନ ଡକେତ ଭୂମିକାରେ ଅଭିନୟ କରିଛନ୍ତି। ଏହି ଭୂମିକା ତାଙ୍କୁ ରାତାରାତି କରିଦେଇଛି ବ୍ଳକବଷ୍ଟର। ତାଙ୍କ ଭୂମିକା ଧୁରନ୍ଧର ଅପେକ୍ଷା ଅଧିକ ଚର୍ଚ୍ଚା ହେଉଛି। ଏହି ଭୂମିକା ପାଇଁ ଅକ୍ଷୟଙ୍କ ଅଭିନୟ ଲୋକଙ୍କ ମନ ଜିତିଛି। ସୋସିଆଲ ମିଡିଆ ଖୋଲୁ ଖୋଲୁ କେବଳ ଅକ୍ଷୟ ଖାନ୍ନାଙ୍କ ଭିଡିଓ ଏବଂ ଡ୍ୟାନ୍ସ ଦେଖିବାକୁ ମିଳୁଛି। ନେଟିଜେନ୍ ଏହି ଗୀତକୁ ଜମାଲ କୁଡୁ ସହିତ ତୁଳନା କରୁଛନ୍ତି। ବାହାରିନ୍ ଗୀତକୁ ଫ୍ଲି ପର୍ଚି ଗ୍ରୁପ୍ ଗାଇଛି। ତାଙ୍କର ଏଣ୍ଟ୍ରି ସ୍ପେଶାଲ ବାହାରିନ୍ ଗୀତ ସହିତ ହୋଇଛି, ଯେଉଁଥିରେ ତାଙ୍କର ଏକ ଡ୍ୟାନ୍ସ ଷ୍ଟେପ୍ ଏତେ ଦମଦାର ହୋଇଛି ଯେ ଫ୍ୟାନ୍ସକୁ ଏହା ଦିୱାନା କରିଛି। ଏଥିରେ ନା ଥିଲା କୋରିଓଗ୍ରାଫି, ନା କୌଣସି ଡ୍ୟାନ୍ସ ସିକ୍ୱେନ୍ସ। ଲଦାଖର ଉଚ୍ଚତାରେ ଯେଉଁଠି ନିଶ୍ୱାସ ନେବା କଷ୍ଟ ଥିଲା, ଯେଉଁଠି ମାସ୍କ ଥିଲା ସାହାରା, ସେଠି ଅକ୍ଷୟ ନାଚିଥିଲେ ବିନା ମାସ୍କରେ। ଗୋଟିଏ ଟେକ୍ରେ ହୋଇଥିଲା ସବୁ ସୁଟ୍। ସିଲଭର ସ୍କ୍ରିନ୍ରୁ ଦୀର୍ଘଦିନ ଦୂରେଇ ରହିଥିଲେ ଅକ୍ଷୟ ଖାନ୍ନା। ଫିଲ୍ମ ଛାବା ଜରିଆରେ କମ୍ବ୍ୟାକ୍ କରିଥିଲେ। ଏବେ back to back hit, chart ବଷ୍ଟରରେ ଭଲ କଲେକ୍ସନ କରୁଛି ଫିଲ୍ମ। ହେଲେ ପ୍ରଶଂସା ସାଉଣ୍ଟିଛନ୍ତି most handsome actor. Most eligible bachelor ଏବେ ଯୁବ ଅଭିନେତାଙ୍କୁ ଦେଉଛନ୍ତି ଟକ୍କର। Bureau report, Pramay News 7 Digital.